ପିଲାମାନେ, ବର୍ତ୍ତମାନ ଦେଖିବା ଦଶମ ଶ୍ରେଣୀର ଆମ ଭୂଗୋଳ ଇତିହାସ କ୍ୱେଶ୍ଚିନ୍ କିଛି ଇମ୍ପୋର୍ଟାଣ୍ଟ ରହୁଛି, ଯୋଉଟା କି ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ନିମନ୍ତେ ଇମ୍ପୋର୍ଟାଣ୍ଟ। ପ୍ରଥମ କ୍ୱେଶ୍ଚିନ୍, ଭୂ ସମ୍ବଳ ବିଭିନ୍ନ ବ୍ୟବହାର ସମ୍ପର୍କରେ ବର୍ଣ୍ଣନା କରିବା ପାଇଁ। ଦ୍ୱିତୀୟ କହିଲା, ଖଣି ଖନନ ଓ ଏକ ଘାତକ ଶିଳ୍ପ ଟିପ୍ପଣୀରେ ତାତ୍ପର୍ଯ୍ୟ ଲେଖିବ। ସବୁଠି ଏଟା ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପିଲାମାନେ ଭଲସେ ଦେଖିଯିବ। ନମ୍ବର 3, ଧାରଣୀୟ ବିକାଶ ବିଷୟରେ ସଂକ୍ଷେପରେ ଧାରଣା ଦେବା ପାଇଁ କହିଛି। ନମ୍ବର 4, ଜୀବାଶ୍ମ ଇନ୍ଧନ ସଂକ୍ଷିପ୍ତ ଟିପ୍ପଣୀ ବିଷୟ ଲେଖିବ। ତାପରେ ବିପଦଗ୍ରସ୍ତ ଜାତି, ଦୁର୍ଲଭ ଜାତି ଭିତରେ ପାର୍ଥକ୍ୟ ଦର୍ଶାଇବ। ଆଉ ଗୋଟେ ଦଉଛି, ବିଶ୍ୱ ବାଣିଜ୍ୟ ସଂଗଠନ ଓ ଉଦ୍ଦେଶ୍ୟ ସମ୍ବନ୍ଧରେ ତଥ୍ୟ କିଛି ଦବ। ତାପରେ ପାର୍ଥକ୍ୟ ଦର୍ଶାଇବ ସ୍ଥାନୀୟ ସମ୍ବଳ, ସର୍ବତ୍ର ସୁଲଭ ସମ୍ବଳ, ନହେଲେ ସୁନ୍ଦରବନ ଦେଇଦିଅ ଓ କ୍ଷୁଦ୍ର ସୁନ୍ଦରବନ, ଏଇ ଦିଟା ଭଲସେ ଲେଖିଦବ। ସଂକ୍ଷିପ୍ତ ଟିପ୍ପଣୀ ଦବ। ମ୍ୟାଗ୍ନେଟାଇଟ ବିଷୟରେ କିଛି ଲେଖିବ। ଭାରତର ନୂତନ ଅର୍ଥନୀତିର ଦିଗ ବିଷୟରେ କିଛି ଲେଖିବ। ପାର୍ଥକ୍ୟ ଦର୍ଶାଇବ ଅପମିଶ୍ରିତ ଦ୍ରବ୍ୟ ଓ ଦୋହରା ଦ୍ରବ୍ୟ। ଇତିହାସ ସେକ୍ସନ ଚାଲ ଯିବା, ଯୋଉଟା ରହିବ ପ୍ରଥମ କ୍ୱେଶ୍ଚିନ୍, ଭାରତ ସ୍ୱାଧୀନତା ଆଇନରେ କେଉଁ ସବୁ ବ୍ୟବସ୍ଥା ଥିଲା, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ରହୁଛି ଅର୍ଦ୍ଧବାର୍ଷିକ ନିମନ୍ତେ। ପିଲାମାନେ, ରିଅଲ କ୍ୱେଶ୍ଚିନ୍ ଦେଖିନବ ଏଇଟା। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ କୃତିତ୍ୱ ବିଷୟରେ ଲେଖିବ। ଅସହଯୋଗ ଆନ୍ଦୋଳନ ବିଷୟରେ କେଉଁ ସବୁ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର ହୋଇଥିଲା? କେବେ ଆଉ କିପରି ତେଲେଙ୍ଗାନା ରାଜ୍ୟ ସୃଷ୍ଟି ହେଲା? ପିଲାମାନେ, ଯେତିକି କ୍ୱେଶ୍ଚିନ୍ କହିଲେ ସବୁଠି ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ସବୁ କ୍ୱେଶ୍ଚିନ୍, ଭଲସେ ପ୍ରିପେୟାର ହେଇକି ଯାଇଥିବ, ଯୋଉଟା ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ।